ପାହାନ୍ତିଆ ସକାଳର କିରଣରେ ଖିଲି ଖିଲି ହୋଇ ହସୁଛି ରାଣୀ କାଶତଣ୍ଡି। ପହିଲି ସକାଳର କାକର ତା ଦେହରେ ପଡ଼ିଲା ପରେ ପୁରା ଲାଜରେ ନଇଁ ଯାଉଛି। ହାଲୁକା ହାଲୁକା ପବନରେ ଧଳା ଶାଢ଼ୀ ପିନ୍ଧି ମୁରୁକି ହସି ଦେଉଛି ପ୍ରକୃତିର ଏ ଅପୂର୍ବ ସୃଷ୍ଟି। ତାର ଧଳା ଫରଫର ଯୌବନରେ ପଥଚାରୀଙ୍କୁ ତା ଆଡ଼କୁ ଟାଣି ନେଉଛି ଆଉ କହୁଛି, ଆରେ ମଣିଷମାନେ, ପାର୍ବଣ ଆସିଗଲାରେ, ଆସିଯାଇଛି ପାର୍ବଣର ଋତୁ। ଏହି ଋତୁକୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ କାଶତଣ୍ଡି ଅବତରଣ କରିଛି ଧରାପୃଷ୍ଠରେ। ସତେ ଯେପରି କହୁଛି, ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଆସିସାରିଲିଣି। ଶରତ ଋତୁର ଆଗମନରେ ରାଣୀ କାଶତଣ୍ଡି ପ୍ରଚୁର ମାତ୍ରାରେ ଫୁଟିଥାଏ। ଯେପରି ପ୍ରେମରେ କୌଣସି ବାଡ଼ବନ୍ଧ ନଥାଏ, ଠିକ୍ ସେହିପରି ରାଣୀ କାଶତଣ୍ଡିର ମଧ୍ୟ କୌଣସି ବାଛ ବିଚାର ନଥାଏ। ଦୁର୍ଗା ମାଙ୍କ ଆଗମନ କରିବା ପାଇଁ ନଦୀ କୂଳରେ କାଶତଣ୍ଡି ପବନରେ ଦୋଳି ଖେଳି ରାସ୍ତାରେ ଯାଉଥିବା ପଥିକଙ୍କୁ ସ୍ୱାଗତ କରିଥାଏ ହସି ହସି। ନଦୀ ପଠା, ବିଲ ହୁଡ଼ା ଓ ରାସ୍ତା କଡ଼ରେ ଏହି ଫୁଲ ଦେଖିବାକୁ ମିଳିଥାଏ। ଯେପରି ମନେ ହୁଏ ପ୍ରକୃତି ରାଣୀ କାଶତଣ୍ଡି ଫୁଲର ଗାଲିଚା ବିଛାଇ ଅନାଇ ରହିଛି। ଦେବାଦେବୀଙ୍କ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଭଳି କାଶତଣ୍ଡି ଫୁଲ ଆବାଳ ବୃଦ୍ଧ ବନିତା ଠାରୁ କବିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କରିଥାଏ ବିଭୋର। ବର୍ଷକରେ ଥରେ ଫୁଟୁଥିବା ଏହି ଫୁଲ ଉପରେ ନଜର ପଡ଼ିଲେ ସତେ ଯେମିତି ମନ ଭିତରୁ ବାହାରି ଆସେ, ଆহ କି ସୁନ୍ଦର! ଯୁବପିଢ଼ିଙ୍କର ମଧ୍ୟ ପ୍ରଥମ ପସନ୍ଦ ହୋଇଥାଏ ଏହି ଫୁଲ। ଫଟୋ ଉଠାଇବା ପାଇଁ ଭିଡ଼ ଜମିଯାଏ ଏହି ଗଛ ପାଖରେ। ବିଶେଷ କରି ଗାଁର ସୌନ୍ଦର୍ଯ୍ୟ ବେଶୀ ବଢ଼ାଇଥାଏ ଏହି କାଶତଣ୍ଡି ଫୁଲ। ଏହି ଫୁଲ ଫୁଟି ଧରିତ୍ରୀ ମାକୁ ଧବଳମୁଖୀ କରିଦିଏ। ଏହା ମଧ୍ୟ ଭଗବାନଙ୍କର ଏକ ନିଆରା ସୃଷ୍ଟି ବୋଲି କୁହାଯାଏ। ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରିଛି ଏହି କାଶତଣ୍ଡି ଫୁଲ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.